ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ରାତ୍ର 12ଟା 56ରେ ଉଚ୍ଚ ସ୍ଥାନକୁ ଆସୁଛନ୍ତି, କୁମ୍ଭରୁ ମୀନକୁ ଆସୁଛନ୍ତି, ପୂର୍ବ ଭାଦ୍ର କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ଆସୁଛନ୍ତି। ଏ ବହୁତ ସୁନ୍ଦର ପ୍ଲେସ୍ ଶୁକ୍ରାଚାର୍ଯ୍ୟଙ୍କର। କେମିତି ଧର୍ମ ମାନେ ଗୋଟେ ରିଭର୍ସ କେମିତି ହେଇଥାଏ। ବୃହସ୍ପତି ହେଉଛି ନକ୍ଷତ୍ର, ପୂର୍ବ ଭାଦ୍ର ନକ୍ଷତ୍ର ର ଅଧିପତି ଗୁରୁ। ଶୁକ୍ରାଚାର୍ଯ୍ୟ ଆସୁଛନ୍ତି ଗୁରୁଙ୍କ ଗୃହକୁ। ବେଳେବେଳେ ହେଇଥାଏ ଗୋଟିଏ ଗୁରୁ ଆଉ ଗୋଟିଏ ଗୁରୁଙ୍କ ପାଖକୁ ଯାଆନ୍ତି, ଡିସ୍କସନ୍ ହୁଏ, କିଛି ଜ୍ଞାନର ସବୁ ଏକ୍ସଚେଞ୍ଜ ହେଇଥାଏ ବା ଜ୍ଞାନ ବିଷୟରେ କଥା ହେଇଥାଏ। ଇଏ ହେଉଛି ଏବେ ଏଇକ୍ଷଣି ଏମିତି ବି ଯାହା ଆମର ଗ୍ରହଙ୍କର ସ୍ଥିତି ହେଇଥାଏ, ଆମ ଲାଇଫରେ ବି ସେୟା ହେଇଥାଏ ହୁଏ। ଏବେ ଏଇକ୍ଷଣି ଗୁରୁଙ୍କ ସହିତ ଆପଣ କିଛି କଥାବାର୍ତ୍ତା ହେବେ, କୌଣସି ବିଷୟରେ ଚିନ୍ତା କରିବେ, ଉଚ୍ଚ ଚିନ୍ତାଧାରା ହେବ, ଆନାଲିସିସ୍କାଲ ଗୋଟେ ଷ୍ଟଡି ହେବ। ଏବେ ସବୁ ଇଣ୍ଟର୍ନସିପ୍ରେ ଯିବେ, ନହେଲେ ପଣ୍ଡିତ ପଣ୍ଡିତଙ୍କ ଭିତରେ କଥାବାର୍ତ୍ତା ହେବେ, ଗୁରୁଙ୍କ ଗୁରୁଙ୍କ ଭିତରେ କଥା ହେବେ, ମନମାଳିନ ଥିଲେ ମଧ୍ୟ ପରସ୍ପର ଭିତରେ ସବୁ କଥାବାର୍ତ୍ତା, ଜ୍ଞାନର ଚର୍ଚ୍ଚା ହେବ। ଏବେ ବହୁତ ଶୁକ୍ରଙ୍କର ଏଇ ସ୍ଥାନ କେମିତି ହେଲା, ଉଚ୍ଚ ସ୍ଥାନ ହେଲା? ଇଏ ହେଉଛି ତାଙ୍କର ଶୁକ୍ରଙ୍କର ଏଇଟା ଶତ୍ରୁ ଘର, ବୃହସ୍ପତିଙ୍କ ଘର। ବୃହସ୍ପତିଙ୍କ ଘରରେ ଶୁକ୍ରାଚାର୍ଯ୍ୟଙ୍କୁ ଉଚ୍ଚ ସ୍ଥାନ ମିଳିଛି। ଏଥିପାଇଁ କି ମିଳିଛି? ଏ ଘର ହେଉଛି, ଏ ଘରର ଭାଇବ୍ରେସନ୍ ହେଉଛି ଧର୍ମ ଘର। ଏଇଟା ହେଉଛି ଧର୍ମ ତ୍ରିକୋଣ, ମୋକ୍ଷ ତ୍ରିକୋଣ। ଏଇଟା ଧର୍ମ, ଏଇଟା ହେଉଛି ସ୍ପେଶାଲି ମୋକ୍ଷ ତ୍ରିକୋଣ। ଏଇଟା ହେଉଛି ସ୍ପିରିଚୁଆଲିଟି ଘର, ଏ ହେଉଛି ସମୁଦ୍ର ଘର, ଏ ଘର ହେଉଛି ଜ୍ଞାନର ସାଗର ଘର। ଗୋଟେ ଜ୍ଞାନ ସାଗର ଘରେ ଗୁରୁଙ୍କ ଛଡ଼ା ଆଉ କିଏ ରହିବେ? ଏ ଘରେ ଅଧିପତି ବୃହସ୍ପତି ଅଛନ୍ତି। ଏ ଘରକୁ ଶୁକ୍ରାଚାର୍ଯ୍ୟ ଆସିଲେ ଗୁରୁ ବି ଆସିବେ। ଯେଉଁଠି ଜ୍ଞାନ ସେଇଠି ଗୁରୁ ଥାଆନ୍ତି। ତେଣୁ ଏଇଥିପାଇଁ କି ବହୁତ ଉଚ୍ଚ ସ୍ଥାନ ମିଳିଛି। ତାପରେ ଗୁରୁ ହେଲେ, ଶୁକ୍ରାଚାର୍ଯ୍ୟ ତ ଗୁରୁ, ଗୁରୁ ହେଲେ ମଧ୍ୟ ଆମେ ଗୋଟେ ଧାରଣା ଥାଏ ଶୁକ୍ର ହେଉଛନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ୍, ଲଭ୍, ରୋମାନ୍ସ ଏଇସବୁ ଦେଇଥାନ୍ତି। ହଁ, ଦେଇଥାନ୍ତି, ଆର ଅଧିପତି ଶୁକ୍ରାଚାର୍ଯ୍ୟ। କିନ୍ତୁ ଆର ଉର୍ଦ୍ଧ୍ୱରେ ହେଉଛି ପ୍ରକୃତ ଲଭ୍, ପ୍ରକୃତ ଜ୍ଞାନ, ପ୍ରକୃତ ଖୁସି, ଏସବୁ ମିଳିଥାଏ ତ୍ୟାଗରେ। ଏଇଟା ହେଉଛି ତ୍ୟାଗ ଘର, ସେଥିପାଇଁ କି ଉଚ୍ଚ ସ୍ଥାନ ମିଳିଛି ଆମକୁ। ଆମେ ଯେତେବେଳେ ଗୋଟେ ରିଲେସନରେ ଥାଉ, କାଳେ ସେଇଟା କଟିଯିବ, ଝଗଡ଼ା ହେବ, ସବୁବେଳେ ଟେନସନ୍ ଥାଉ। ଯେତେବେଳେ ସେ ରିଲେସନରୁ ଆମକୁ ମୁକ୍ତି ମିଳିଗଲା, ଆଉ କିଛି ଚିନ୍ତାରେ ନଥାଏ। ସେମିତି ସବୁ ଯେତେବେଳେ ତ୍ୟାଗ କରିଦେଲା ପରେ ଯିଏ ଏକୁଟିଆ ହେଇଯାଏ, ଏକୁଟିଆ ହେଇଗଲେ କିଛି ବ୍ୟକ୍ତି ଭାବନ୍ତି ମୋର କେହି ନାହାନ୍ତି, ଏକୁଟିଆ ହେଇଗଲି। କିନ୍ତୁ ଭଗବାନ ଚାହାନ୍ତି ଯେ ତୁ ଏକୁଟିଆ ହୋ, ତୁ ମୋ ସହିତ କନେକ୍ଟ ହେବୁ। ମୋ ସହିତ କନେକ୍ଟ ଶିଖିଗଲେ ଆଉ କିଛି ଇଚ୍ଛା ହୁଏ ନା, ଆଉ କୌଣସି ରିଲେସନର ମୂଲ୍ୟ ନଥାଏ। କାରଣ ଆତ୍ମା ପରମାତ୍ମା ସହିତ ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ବେଷ୍ଟ, ସବୁଠୁ ବଡ଼ ରିଲେସନ୍। ଆମେ ସବୁ ଲୋକଙ୍କ ସହିତ କନେକ୍ଟ ହଉ, ଲୋକଙ୍କ ସହିତ ହେଉଛେ, କିନ୍ତୁ ଆତ୍ମା ସହିତ ହେଇପାରୁନା। କଥାବାର୍ତ୍ତା, ଭାବ, ଚିନ୍ତାଧାରା ସହିତ ହେଇଥାଉ। ସେ ଲୋକର ସୋଲ୍ ସହିତ ଯେତେବେଳେ କନେକ୍ଟ ହେବୁ, ଆଉ ଘୃଣା ରାଗ ଆସିବ ନାହିଁ। ଗୋଟେ ବ୍ୟକ୍ତିର ଯେତେବେଳେ ସମସ୍ତଙ୍କୁ ସମାନ ଭାବିପାରିବ, ସେତେବେଳେ ସେ 12 ହାଉସ୍କୁ ଯାଇଥାଏ। ଆଉ ସମସ୍ତଙ୍କୁ ଯେତେବେଳେ ଛାଡ଼ିଗଲା, ଏକୁଟିଆ ହେଇଗଲା, ଏକୁଟିଆ ମାନେ ଭଗବାନଙ୍କ ସହିତ କନେକ୍ସନ୍ ହେଲା ସେତେବେଳେ। ସେଥିପାଇଁ କି ଶୁକ୍ର ହେଉଛନ୍ତି ଏସବୁ ଯାହା ଦେଇ ଦେଇଛନ୍ତି, ଗୋଟେ ବ୍ୟକ୍ତିକୁ ବହୁତ ଜିନିଷ ମିଳିଲା, ଅଏସ, ଆରାମ, କମ୍ଫର୍ଟେବୁଲ୍ ମିଳିଲା, ବହୁତ ଏନ୍ଜୟ କରିକି ତାର ମନ ଛାଡ଼ିଯିବ, ଆଉ କିଛିରେ ରହିବନି, ଡିଟାଚ୍ ହେଇଯିବ। ସେତେବେଳେ ସେ ଉଚ୍ଚ ଶୁକ୍ରଙ୍କର ତାକୁ ଲାଭ ମିଳିଲା। ଯେଉଁମାନଙ୍କର ଶୁକ୍ର ଉଚ୍ଚରେ ଥାଆନ୍ତି, ବେଳେବେଳେ ସେମାନଙ୍କର ମ୍ୟାରିଟାଲ ଲାଇଫରୁ ମନ ଛାଡ଼ି ଯାଇଥାଏ, କାରଣ ସେ ଆର ଲାଇଫରେ ଏନ୍ଜୟ କରିଛନ୍ତି, ବହୁତ ସୁନ୍ଦର ସ୍ତ୍ରୀ ମିଳିଥାଏ, ଧର ସ୍ତ୍ରୀର ଅଛି, ବହୁତ ସୁନ୍ଦର ସ୍ୱାମୀ ମିଳେ, କିନ୍ତୁ ଏଇଥିରୁ ମନ ଛାଡ଼ିଯାଏ। ଯେମିତି ଗୋଟେ ଜିନିଷକୁ ବହୁତ ପ୍ରାପ୍ତି ପରେ ଇଚ୍ଛା ହୁଏ ନା। ଏଣୁ ଶୁକ୍ରଙ୍କୁ ଏଇ ଘର ଉଚ୍ଚ ମିଳିଛି। ଆଉ ଏଇ ଘରେ ରହିଲେ ଏବେ ଏଇକ୍ଷଣି ମିଡ଼ିଆ ରିଲେଟେଡ଼ ବହୁତ କାମ ହେବ, ଡାଇମଣ୍ଡ ଇଣ୍ଡଷ୍ଟ୍ରି, ବସ୍ତ୍ର ଇଣ୍ଡଷ୍ଟ୍ରି ସବୁ ଗ୍ରୋଥ୍ କରିବ, ସଫ୍ଟୱେୟାର ବହୁତ ଗ୍ରୋଥ୍ ହେବ, ଲୋକମାନଙ୍କର ମନରେ ସବୁ ଧର୍ମ ଭାବନା ଆସିବ। ଏବେ ସବୁ ବହୁତ ଧର୍ମ ଚର୍ଚ୍ଚା କରିବେ, କିଛି ତ୍ୟାଗ କରିବେ ଆଉ ଡିଟାଚ୍ ରହିବେ, ଟ୍ରୁ ସ୍ପିରିଚୁଆଲିଟିକୁ ଖୋଜିବେ, ମେଡ଼ିଟେସନ୍ କରିବେ, ଏଇସବୁ କାମ କରିବେ। ଏଇସବୁ କାମ କଲେ ମଧ୍ୟ ଶୁକ୍ରଙ୍କର ଉଚ୍ଚ ଫଳ ଆପଣଙ୍କୁ ମିଳିବ। ଏଇଟା ହେଉଛି ସେଥିପାଇଁକି କୁହାଯାଏ ବେଷ୍ଟ ସ୍ଥାନ ଶୁକ୍ରାଚାର୍ଯ୍ୟଙ୍କର। ଯେତେ ଦିନ ରହିବେ ଶୁକ୍ରାଚାର୍ଯ୍ୟ, ସେତେ ଦିନ ପର୍ଯ୍ୟନ୍ତ ଆପଣ ପାଣି ଜାଗାକୁ ଯିବେ, ମନ୍ଦିର, ଯେଉଁ ମନ୍ଦିର ସବୁ ପାଣି ଜାଗାରେ ଅଛି ଯିବେ। ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଶୁକ୍ରଙ୍କର ଇଷ୍ଟଦେବୀ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ମନ୍ଦିର ପାଣି ଜାଗାରେ ଅଛି, ନାରାୟଣଙ୍କ ମନ୍ଦିର, ପୁରୀକୁ ଯିବାକୁ ସବୁ ଇଚ୍ଛା କରିବେ। ଠିକ୍ ଏକ୍ଜାକ୍ଟ ଏଇ ପୋଜିସନ୍, ସମୁଦ୍ର ହେଉଛି ମୀନ ଘର, ଆଉ ସେଇ ଜାଗାରେ ଯେମିତି ଲକ୍ଷ୍ମୀ ଆଉ ନାରାୟଣ ଥିବେ, ଯେଉଁ ଜାଗାରେ ଲକ୍ଷ୍ମୀ ନାରାୟଣ।
ପୁରୀ ଭଗବାନ ଜଗନ୍ନାଥଙ୍କର ପ୍ଲେସ୍, ସେଠିକି ସବୁ ବହୁତ ଏବେ ଯିବେ। ଯେଉଁ ଜାଗାରେ ଆଶ୍ରମକୁ ସବୁ ଯିବେ, ଏକୁଟିଆ ରହିବାକୁ ସବୁ ଇଚ୍ଛା କରିବେ।